କିସ୍ରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 121ତମ ଜୟନ୍ତୀ ପାଳିତ। ଏହି ଅବସରରେ କିସ୍ ପରିସରରେ ସାନ୍ତାଳୀ ଭାଷା ସାହିତ୍ୟକୁ ନେଇ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ ସହିତ ସ୍ୱାଗତ ସଙ୍ଗୀତ ପ୍ରସ୍ତୁତ କରାଯାଇଥିଲା। ପରେ କିସ୍ର କୁଳପତି ପ୍ରଫେସର ସରଞ୍ଜିତ ସିଂ ସ୍ୱାଗତ ଭାଷଣ ରଖି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ପ୍ରଫେସର କାଶୀନାଥ ଜେନା ଓ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୀବନୀ ଓ କାର୍ଯ୍ୟ ଉପରେ ମତାମତ ରଖିଥିଲେ। ପ୍ରଫେସର ଚିତ୍ତରଞ୍ଜନ ଭୋଇ ତାଙ୍କ ଅଭିଭାଷଣରେ ରଘୁନାଥ ମୁର୍ମୁଙ୍କ ଅବଦାନ ଓ ଜନ୍ମବାର୍ଷିକୀର ଗୁରୁତ୍ୱକୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଦୁଲି ହେମ୍ବ୍ରାମ ଯୋଗଦେଇ ରଘୁନାଥ ମୁର୍ମୁଙ୍କ ଅସାଧାରଣ ଅବଦାନକୁ ସ୍ମରଣ କରିଥିଲେ। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ଏକ ଚେୟାର ସ୍ଥାପନ କରାଯାଇଛି। ଏହା ମାଧ୍ୟମରେ ଜନଜାତି ସମାଜର ଉନ୍ନତି ସହିତ ଓଲଚିକି ଭାଷାର ସୁରକ୍ଷା, ପ୍ରଚାର ଓ ଗବେଷଣାକୁ ଆଗେଇ ନେବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଅନେକ ଶିକ୍ଷକ, ଛାତ୍ରଛାତ୍ରୀ, ଅତିଥିମାନେ ଯୋଗଦେଇ ରଘୁନାଥ ମୁର୍ମୁଙ୍କ ଅବଦାନକୁ ସ୍ମରଣ କରିଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ସାନ୍ତାଳୀ ଭାଷା ସାହିତ୍ୟ ସହିତ ଓଲଚିକି ଭାଷାର ବିକାଶ ଉପରେ କିସ୍ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବାରୁ ଅତିଥିମାନେ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆମ ସୋସାଇଟି ପାଇଁ କ'ଣ ହେଇଛି ଜାଣିଛନ୍ତି ନାହିଁ, ପିଲାମାନେ ବି ଜାଣିନି, ପ୍ରଚାର ପ୍ରସାର ନ କରିପାରୁଛୁ।